ଷ୍ଟୋମାକ୍ କ୍ୟାନ୍ସର୍ ରେ ପିଡୀତ ଏକ ନିରୀହ ପରିବାର। ସତରେ ଏ ଦୃଶ୍ୟ ଅତ୍ୟନ୍ତ ବିରଳ। ସାତଟି ଶକ୍ତିପୀଠ ମଧ୍ୟରୁ ବାଣପୁରର ଭଗବତୀ ହେଉଛନ୍ତି ଅନ୍ୟତମ। ତାଙ୍କରି ଜଣେ ପୂଜକ କପିଳ ଭୋପା ବର୍ତ୍ତମାନ ରୋଗରେ ଆକ୍ରାନ୍ତ ଅଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ବାଣପୁର ବ୍ଲକ ମା ଭଗବତୀଙ୍କ ମନ୍ଦିର ନିକଟବର୍ତ୍ତୀ ବସବାସ କରୁଥିବା ଏହି ପରିବାରର କଥା। ଗୋପୀନାଥ ଭୋପାଙ୍କ ବଡ଼ ପୁଅ କପିଳ ଭୋପାଙ୍କ କଥା। ସେ ଏବେ କ୍ୟାନ୍ସରରେ ଆକ୍ରାନ୍ତ। ସେ ନିଜର ପତ୍ନୀଙ୍କ ସହିତ ମା ଓ ଦୁଇ ପୁଅଙ୍କୁ ନେଇ ବାସ କରନ୍ତି। ହେଲେ ଦୁଃଖ ଯେ ଏମିତି ହଠାତ୍ ଆସିବ ସେ ଜାଣିନଥିଲେ। ସେ ଜଣେ ଦିନ ମଜୁରିଆ। ଯେଉଁ ଦିନ କାମକୁ ଯାଆନ୍ତି, ତାଙ୍କ ପରିବାର ସୁରୁଖୁରୁରେ ପରିବାର ଚଳେ। ଗତ କିଛି ଦିନ ତଳେ ଆରମ୍ଭ ହୋଇଥିଲା ପେଟ ଯନ୍ତ୍ରଣା।
ପରିବାର ସମସ୍ୟା, ମୋ ସ୍ୱାମୀକି କ୍ୟାନ୍ସର ହେଇଯାଇଛି। ମୁଁ ଚାହୁଁଛି କେମିତି ମୋ ସ୍ୱାମୀ ଭଲ ହେଲେ ଯେମିତି ଆମ 5 ମିନିଟ୍ କୁଟୁମ୍ବ ଚଳିବ। ଆମେ ମଜୁରୀ ଲାଗିଲେ ଆଣି ଖାଉଥିଲୁ। ଏବେ ତ 2 ମାସ 3 ମାସ ହେଲା, ତାଙ୍କ ଆଗରୁ ବି 4-5 ମାସ ହେଲା ଏମିତି ପେଟ କ'ଣ ହେବାରୁ ସେ ବସି ରହୁଥିଲେ ଘରେ। ଆଉ ଏବେ ଏ ରୋଗଟା ଜଣାପଡ଼ିଲା ପରେ ମୋ ମୁଣ୍ଡରେ ଚଡ଼କ ପଶିଛି, ମୁଁ କେମିତି କ'ଣ କରିବି?
ଆଉ ସେ ସ୍ଥାନୀୟ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। କିନ୍ତୁ କୌଣସି ସୁଧାର ନ ଆସିବାରୁ ସେ ଖୋର୍ଦ୍ଧା ମେଡିକାଲକୁ ଯାଇଥିଲେ। ସେଠାରୁ ଚିକିତ୍ସିତ ହୋଇ ଆସିବାର କିଛି ଦିନ ପରେ ତାଙ୍କର କଳା ରକ୍ତ ବାନ୍ତି ହୋଇଥିଲା ଓ ପରେ ସେ ଭୁବନେଶ୍ୱର ମେଡିକାଲକୁ ଯାଇଥିଲେ। ମା ଆଶାମଣି ଏ କଥା ଶୁଣିବା ପରେ ଦିନ ରାତି ସେଇ କଥାକୁ ଶୁଣି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଅଲ୍ଟ୍ରାସାଉଣ୍ଡ ହେବା ପରେ ଜଣାପଡ଼ିଥିଲା ଯେ ତାଙ୍କର ଷ୍ଟୋମାକ୍ କ୍ୟାନ୍ସର ଆଡ଼କୁ ଗତି କରୁଛି। ହେଲେ ଡକ୍ଟର ତାଙ୍କୁ ଗୋଟେ ମାସ ମଧ୍ୟରେ 3 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ କହିଥିଲେ, କାରଣ ତାଙ୍କର ଅପରେସନ ହେବ। ଏକଥା ଶୁଣି ସେ ବେସାହାରା ହୋଇଗଲେ, କାରଣ ସେ ଦିନ ମଜୁରିଆ ହେତୁ ତାଙ୍କ ପାଖରେ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ଅଟେ।
ଆଜ୍ଞା, ଏବେ ମୁଁ ମାସେ ହେଲା ଚେକଅପ୍ କଲା ପରେ ମାସେ ହେଲା ମୁଁ ଜାଣିଲି ମୋର କ୍ୟାନ୍ସର। ଏ ଦେଢ଼ ବର୍ଷ ହେବ ଆଜ୍ଞା, ମୋର ପେଟ କାଟୁଥାଏ। ମେଡ଼ିକାଲ ଡକ୍ଟର କହିଲେ ପଇସା ହେଲେ ଇଏ ଆପଣ ଅପରେସନ୍ ହେଇପାରେ।
ତେଣୁ ସେ ଗଣମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି କି ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିଛି ସହାୟତା ପ୍ରଦାନ କରନ୍ତେ, ହୁଏତ ବଞ୍ଚିଯାଆନ୍ତା ଏ ପାଞ୍ଚ ପ୍ରାଣୀଙ୍କର ଜୀବନ।
ତ ଦିନ ମଜୁରିଆ, ମଜୁରୀ ଖଟିଲେ ଖାଉଥିଲା। କିନ୍ତୁ ତାର ପେଟ କାଟିବା ଆରମ୍ଭ ହେଇଥିଲା ପୁଣି ଦେଢ଼ ବର୍ଷ ପୂର୍ବରୁ। ସେଇଟା ତ ଜାଣିନଥିଲି। ସେ ପେନ୍ କିଲର୍ ହେରିକା ଖାଇକି ନିଜର ଦେହ ଭଲ କରୁଥାଏ। କିନ୍ତୁ ଯେତେବେଳେ ଅଧିକ ପେନ୍ ହେଲା ଏବେ ମାସେ ତଳେ, ତ ପରୀକ୍ଷା କରିବାରେ ଜଣାପଡ଼ିଲା ଯେ ତାର ଆବଡୋମେନରେ କ୍ୟାନ୍ସର ହେଇଯାଇଛି।
ଯଦି ଆପଣ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ, ନଚେତ୍ ତାଙ୍କୁ ଫୋନ୍ପେ ଯୋଗେ ସଜାଗ କରିପାରିବେ। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଲା 2255000100096868। ତାଙ୍କର IFSC code ହେଲା PUNB0225500। ଏବଂ ଆପଣଙ୍କର ତାଙ୍କ ପାଖକୁ ଯଦି ଯୋଗାଯୋଗ କରିବାର ଥାଏ, ତେବେ ତାଙ୍କର ଯୋଗାଯୋଗ ଠିକଣା ହେଉଛି 9348938585। ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।